ଏଭ୍ରିୱାନ୍, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଜଣା ନାହିଁ ମୋ ଆବାଜ ଆସୁଛି କି ନାହିଁ ଆଜି। ଆଉ କେବେ ଭାବି ବି ନଥିଲି କି ଏଇ ସିଚୁଏସନରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଲାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଯାଇଥିଲେ କି କ'ଣ ତ ହେଇଛି। ମାନେ ବହୁତ ଜଣର ମାନେ କୋଶ୍ଚିନ୍ ଥିଲା କି ଦିଦି କ'ଣ ହେଇଛି, କ'ଣ ହେଇଛି। ତ ଲାଷ୍ଟ 10 ଡେଜ୍ ହେଇଗଲାଣି ଏଇ ଜିନିଷରୁ ବାହାରିବାର, ପୁରା ମୁଣ୍ଡ ଖରାପ ହେଇକି ଅଛି। କୁମାର ପୂର୍ଣ୍ଣିମା ଦିନ ମୁଁ ଆପଣମାନଙ୍କ ସହିତ ଲାଷ୍ଟ ବ୍ଲଗ୍ ସେୟାର କରିଥିଲି। ସେଦିନ ମାଉସୀଙ୍କ ଘରକୁ ଯାଇଥିଲି ତା ପୂର୍ବ ଦିନ, ବଟ୍ ରହିପାରିନଥିଲି। ପୁରା ବେଗ୍ ଫେଗ୍ ନେଇକି ଯାଇଥିଲି ରହିବି ବୋଲି, ପାଖାପାଖି ଗୋଟେ 7-8 ଦିନ ରହିବି ବୋଲି କହିକି ଯାଇଥିଲି। ସେଇଠି ଏବେ ଯାଏଁ ବେଗ୍ ଅଛି। ଆଞ୍ଜେଲକୁ ଲାଇଟ୍ରେ ଟିକେ ଫିଭର ଆସିଯାଇଥିଲା। ତାପରେ ମୁଁ ଚେତନର ଯେଉଁ ବର୍ଥଡେ ଥିଲା ସେଦିନ ଆସିଗଲି। ତ ମୁଁ ଭାବିଥିଲି ପଳେଇବି ବୋଲି, ବଟ୍ ଯେହେତୁ ବର୍ଥଡେ ଥିଲା, ଛୁଆମାନେ ଟିକେ ଏନ୍ଜୟ କରୁଥିଲେ, ମୁଁ ରାତିରେ ରହିଯାଇଥିଲି। ରାତିରେ ରହିଲି। ରାତିରେ ପୁଣି ଆଉଥରେ ଆଞ୍ଜେଲକୁ ଫିଭର ଆସିଗଲା। ତ ବୁଧବାର ଦିନ କୁମାର ପୂର୍ଣ୍ଣିମା ଥିଲା। ବୁଧ, ଗୁରୁ, ଶୁକ୍ର, ଶନିବାର ଦିନ ପର୍ଯ୍ୟନ୍ତ ଆଞ୍ଜେଲକୁ ଫିଭର ଥିଲା। ଶନିବାର ଦିନ ଟିକେ କମିଗଲା। ଶନିବାର ଦିନ କମିଗଲା। ଆମେମାନେ ଯାଇଥିଲୁ କାଳୀ ମନ୍ଦିର, ନୂଆ ବସଷ୍ଟାଣ୍ଡ ପାଖରେ। ଯେଉଁମାନେ ବ୍ରହ୍ମପୁରରେ ଅଛନ୍ତି ଜାଣିଥିବେ। ସେଇଠି ଜଣେ ମୋ ସବସ୍କ୍ରାଇବର ବି ଦେଖା ହେଇଯାଇଥିଲେ। ତ ନୂଆ ବସଷ୍ଟାଣ୍ଡ ପାଖରେ ଯେଉଁ କାଳୀ ମନ୍ଦିର ଅଛି, ସେଇଠିକୁ ଯାଇଥିଲୁ। ଏଇ ଡ୍ରେସଟା ହିଁ ପିନ୍ଧିକି ଯାଇଥିଲି। ତାପରେ କାଳୀ ମନ୍ଦିରରେ ଆରତି ଫାରତି ହେଲା। ମୁଁ ପୁରା ଭଲ ଥିଲି। ମାନେ ତାପରେ ପ୍ଲିଜ୍ ମୁଁ ମାନେ ମୋ କଥାକୁ ବୋରିଂ ଭାବେ ନେବେନି। ମୋତେ ମାନେ ବହୁତ ଟାୟାର୍ଡ଼ ଲାଗୁଛି, ମୁଣ୍ଡ ବୁଲେଇ ହେଉଛି, ସେଥିପାଇଁ ମୁଁ ଭଲସେ କଥା ହେଇପାରୁନି ଆପଣମାନଙ୍କୁ ପୁରା କ୍ୟାମେରାକୁ ଦେଖିକି। ତ ଶନିବାର ଦିନ ଯାଇଥିଲୁ କାଳୀ ମନ୍ଦିର, ସେଇଠି ଆରତି ଫାରତି ହେଲା। ମୁଁ ଭିଡ଼ିଓ ଟିକେ ଟିକେ କିଛି କରିଛି, ହବ ଯଦି ପୁଣି ଆଉ ଥରେ ନେକ୍ସଟ କେବେ ସେୟାର କରିବି ଆପଣମାନଙ୍କ ସହିତ। ଆଜି ଖାଲି ଗୋଟେ ଅପଡ଼େଟ୍ ଏମିତି ଦେବାର ଅଛି କହିକି ଦେଇଦେଉଛି। ତ ତାପରେ ଗଲୁ, ଶନିବାର ଦିନ ଆସିଲି। ଆସିକି ରାତି 11ଟାରେ ପୁରା ମାନେ ଏତେ ଫିଭର, ଏତେ ଫିଭର, ଶନିବାର ଦିନ ପୁରା ରାତିଠୁ ଜ୍ୱର, ମାନେ ପୁରା ରାତି ଯାକ ଜ୍ୱର ଥିଲା। ରାତିରେ ଖାଇଥିଲି ପାରାସିଟାମଲ୍, ତଥାପି ବି କମିଲାନି। ତା ପରଦିନ ମୁଁ ଭାବିଲି କି ନାହିଁ, ଏଇଟା ଆଉ କମିବନି। ଥଣ୍ଡା ପ୍ରବଳ ହେଇଯାଇଥିଲା। ଆଞ୍ଜେଲର ପୁରା ଭଲ ହେଇଗଲା, ତାର ଜ୍ୱର ମୋତେ ଡେଇଁ ପଡ଼ିଲା। ଆଞ୍ଜେଲକୁ ବି ଆଣ୍ଟିବାୟୋଟିକ୍ ଆମେମାନେ ଦେଇଥିଲୁ, କାହିଁକିନା ବିନା ଆଣ୍ଟିବାୟୋଟିକ୍ରେ ତ ତାର ଭଲ ହୁଏନି। ତାପରେ କାଲି ମାନେ ଶନିବାର ଗଲା, ରବିବାର ସୋମବାର ଠିକ୍ ଥିଲା। କାଲି ମଙ୍ଗଳବାର, ଆଜି ବୁଧବାର। କାଲି ମଙ୍ଗଳବାରରେ କ'ଣ ହେଇଥିଲା, ମାନେ କାଲି ମୋର ହାଲତ ଏତେ ଖରାପ, ଏତେ ଖରାପ ହେଇଗଲା। ମୁଁ ସକାଳ 8:30ରେ ଉଠିଲି, ମାନେ ଖଟରୁ, ଏଇଠି ଏବେ ଯେମିତି ଖଟରୁ ବସିଛି, ଉଠିକି ଧଡ଼କିନା ଯିବି କହିଲି, ପୁରା ମାନେ ପାଟି କରିକି ପୁରା ପଡ଼ିଗଲି। ମାନେ ହଠାତ୍ରେ ମୁଣ୍ଡ ପୁରା ବୁଲେଇଦେଲା। ତ ଏମିତି ପୁରା ମାନେ ଏତେ ଖତରନାକ ଜ୍ୱର ମାନେ ବହୁତ ଦିନ ପରେ ହେଲା। ମାନେ ଲାଷ୍ଟ ମୋର ମନେ ଅଛି, ଏଇଥ୍ କ୍ଲାସ୍ରେ ମୋତେ ଟାଇଫଏଡ଼୍ ହେଇଯାଇଥିଲା। ଟାଇଫଏଡ଼ରୁ ମୋତେ ଏମିତି ମୁଣ୍ଡ ବୁଲେଇଥାଏ ଆଉ ମାନେ ୱିଦିନ୍ 2 ଆୱାର୍ସ, 3 ଆୱାର୍ସ ଜ୍ୱର ପଳେଇ ଆସେ। ସେମ୍ ଜିନିଷଟା ଏବେ ହେଲା, ବଟ୍ ଏଇଟା ଥଣ୍ଡା ଜ୍ୱରଟା, ଭାଇରାଲ୍ ଫିଭର। ତ କାଲି ପୁଣି ଆଉଥରେ ହଜବେଣ୍ଡ ଆଣ୍ଟିବାୟୋଟିକ୍ ଆଉ ଗୋଟେ କ'ଣ ଥଣ୍ଡା ଔଷଧ ଆଣିକି ଦେଲେ। ଯେଉଁ ଆଣ୍ଟିବାୟୋଟିକ୍ ଖାଉଥିଲି ସେଇଟା କାମ ଦେଲାନି। ପୁଣି ଆଉଥରେ ହାଇ ପାୱାର ଆଣ୍ଟିବାୟୋଟିକ୍ ଦେଲେ। ଏଇ ଆଣ୍ଟିବାୟୋଟିକ୍ଟା ମାନେ ଏତେ ପାୱାରଫୁଲ୍, ଏତେ ପାୱାରଫୁଲ୍ କି ଏତେ ଜୋରରେ ମୁଣ୍ଡ ବୁଲେଇ ହେଉଛି, ମୁଁ ଆପଣମାନଙ୍କୁ କ'ଣ କହିବି ଆଉ। ତ ଏଇ ଅବସ୍ଥା ହେଉଛି ସେଇଟା। ବହୁତ ଜଣ କହୁଥିଲେ କି ଆପଣଙ୍କୁ ବୋଧେ ଶାଶୁଘରେ କମ୍ଫର୍ଟେବଲ୍ ଲାଗୁନି, ଭିଡ଼ିଓ ବନଉନାହାନ୍ତି କିଛି ଏମିତି। ସେମିତି କିଛି ନାହିଁ ଭଉଣୀ, ଆସିଲା ଦିନରୁ କ'ଣ ନା କ'ଣ ଏମିତି ଲାଗିକି ରହିଛି, ତ ମୁଁ ଭିଡ଼ିଓ ବନେଇ ପାରୁନି। ଛୁଆର ଦେହ ଖରାପ, କେମିତି ବା ଭିଡ଼ିଓ ବନେଇଥାନ୍ତି? ଯାହା ଯେମିତି କରିକି ବନଉଥିଲି। ଏବେ ନିଜେ ମୁଁ ଯେତେବେଳେ ଅସୁସ୍ଥ ହେଇପଡ଼ିଲି, ମୋର ଏଡ଼ିଟିଂ କିଏ କରିବ, ମୋର ଭିଡ଼ିଓ ମାନେ ବନେଇବ କିଏ? ସବୁ ତ ମୁଁ ହିଁ କରେ ନା। ତ ମୋର ଆଉ ପେସେନ୍ସ ନାହିଁ। ଆଜି ମୁଁ ଭାବିଲି ଯାହା ହେଉଛି ହଉ, ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଦେବି। ତ ଏଇଟା ହେଉଛି ଅପଡ଼େଟ୍। ଆଜି ବୁଧବାର। ଆଜି ସକାଳୁ ଏଗେନ୍ ମୁଣ୍ଡ ବୁଲେଇ ହେଉଥିଲା, ଏବେ ବି ସେମିତି ମୁଣ୍ଡ ବୁଲେଇ ଲାଗୁଛି। ଖାଲି ମାନେ ପାଟି ପୁରା ଇଏ ହେଇଯାଇଛି, ପୁରା ଟେଷ୍ଟଲେସ୍ ହେଇଯାଇଛି, କିଛି ଖାଇଲେ ବି ଭଲ ଲାଗୁନି। ତ ଖାଲି ଟିକେ ସେ ଭାତ ପୁରା ମାନେ ଗରମ ପଖାଳ, ତା ସହିତ ଆଳୁ ଚକଟା ଆଉ ଲେମ୍ବୁ ଆଚାର, ଏଗୁଡ଼ା ହିଁ ଖାଇଲେ ଟିକେ ଭଲ ଲାଗୁଛି, ଖଟା ମିଠା କରିକି। ବାବା କାଲି ଆସିଥିଲେ, ଦେଖିକି ଗଲେ। ସିଏ ବି ପୁରା ମାନେ ଡରି ଯାଇଛନ୍ତି ମୋ ଅବସ୍ଥା ଦେଖିକି। ମୁଁ ଗୋଟେ ଏମିତିଆ ମଣିଷ, ମୋତେ ସେତେ ଜୋରରେ ହେଲେ ଯାଇକି ମୁଁ ପଡ଼ିବି, ନହେଲେ ମୁଁ ସେଜରେ କେବେ ପଡ଼ିବା ଲୋକ ନାହିଁ। ଯେଉଁମାନେ ବି ମୋତେ ଏମିତି ହାଲତରେ ଦେଖି ଦେଉଛନ୍ତି, ସେମାନଙ୍କ ଉପରେ ଟେନସନ୍ ହେଇଯାଉଛି କି ଇଏ ଆକୁ କ'ଣ ହେଇଗଲା ବୋଧେ। ମୁଁ ବି କାଲି ଭାବିଲି କି ମୋ ଦ୍ୱାରା ଆଉ ହବନି, ମୋତେ ମେଡ଼ିକାଲ ନେଇକି ପଳା, ସାଲାଇନ୍ ଫାଲାଇନ୍ ଦେଲେ ମେ ବି ଉଠିବି କି କ'ଣ। ବଟ୍ କିଛି କଥା ନାହିଁ, ଆଜି ଟିକେ ବେଟର୍ ଲାଗୁଛି। ଜ୍ୱର ଖାଲି ଥରେ ଆସିଥିଲା ଆଜି। ହବ ଯଦି ଏଇ ଭିଡ଼ିଓଟା ଆଜି ହିଁ ମୁଁ ପୋଷ୍ଟ କରିଦେବି ଆପଣଙ୍କ ପାଇଁ। ଆମାଜନରୁ କିଛି ସପିଂ କରିଥିଲି, ସେଇ ସବୁ କୋରିଅର ସବୁ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ଏଇଟା ଗୋଟେ ମାନେ ଗୋଟେ ବ୍ରାଣ୍ଡ ସହିତ ମୁଁ କାମ କରେ, ତ ସେଇ ବ୍ରାଣ୍ଡର ଭିଡ଼ିଓ ଦରକାର ଥିଲା, ଦେବାର ଥିଲା, ତ ମୁଁ ଆପଣମାନଙ୍କ ପାଇଁ ଏଇସବୁ ଜିନିଷ ସେୟାର କରିଦେଉଛି। ତ ଦେଖନ୍ତୁ ମୁଁ କ'ଣ ଆଣିଛି। ଏଥରକ ବେଶୀ ହଜବେଣ୍ଡଙ୍କର ଆଉ ଆଞ୍ଜେଲଙ୍କର ଜିନିଷ। ଏଇଟା ହେଉଛି ଫଗ୍ ସେଣ୍ଟର ଗୋଟେ ପରଫ୍ୟୁମ୍ଟେ ଏମିତିଆ। ଏଇଟାକୁ ବହୁତ ଜଣ ୟୁଜ୍ କରିଥିବେ ମୁଁ ଜାଣିଛି, ବଟ୍ ମୁଁ କେବେ ୟୁଜ୍ କରିନଥିଲି। ଆର ମୁଁ ଲିଙ୍କ୍ ତଳେ ପ୍ରୋଭାଇଡ଼ କରିଦେବି। ଏଇଟା ଆମାଜନରୁ ନେଇଛି। ଆଉ ଗୋଟେ ମାଇ ହବ୍ ଷ୍ଟୋରର ଲିଙ୍କ୍ ଦେଇଦେବି, ସେଇ ଗୋଟେ ଲିଙ୍କ୍ରେ ହିଁ ଆପଣମାନଙ୍କୁ ସବୁ ପ୍ରଡ଼କ୍ଟ ମିଳିଯିବ। ତ ଏଇଟା ହେଉଛି ଫଗ୍ର ସେଣ୍ଟଟା। ବହୁତ ଲକ୍ଜରିୟସ୍ ପ୍ୟାକେଜିଂ ହେଇଛି, ପୁରା ଗ୍ଲାସ୍ ବୋଟଲଟା ବୋଧେ, ଗ୍ଲାସ୍ ବୋଟଲଟା ପୁରା ପଡ଼ିଗଲେ କିନ୍ତୁ ଭାଙ୍ଗିଯିବାର ସମ୍ଭାବନା ବହୁତ ଅଧିକ। ଆର ଫ୍ରେଗନେନ୍ସଟା ବୋଧେ ବହୁତ ଭଲ ଲାଗିଲା ମୋତେ। ଥଣ୍ଡା ହେଇଛି, ତଥାପି ଫ୍ରେଗନେନ୍ସ ଜଣାପଡ଼ୁଛି। ତ କାଲି ବୋଧେ ମିଷ୍ଟର ଟିକେ ପକେଇଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା ଫ୍ରେଗନେନ୍ସଟା ଆର। ଏଇଟା ହେଉଛି ଫଗ୍ର ସେଣ୍ଟଟା। ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣ ହଜବେଣ୍ଡଙ୍କୁ କି ଭାଇକୁ କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ ଅପସନ୍। ତାପରେ ଆଉ ଗୋଟେ ପରଫ୍ୟୁମ୍ ନେଇଛି। ଏଇଟା ହେଉଛି ଭିଲିଆନର ଏଇଟା। ଆଉ ହେଉଛି ଏଇଟାର କ୍ୱାଣ୍ଟିଟି ହେଉଛି 100 ml। ଏଇଟାକୁ ମୁଁ ଏବେ ପର୍ଯ୍ୟନ୍ତ ୟୁଜ୍ କରିନି, ଜଣା ନାହିଁ ଏଇଟା ବି ଫ୍ରାଗ୍ରେନ୍ସ କି କ'ଣ ଅଛି। ବାକି ୟାର ରିଭ୍ୟୁ ବହୁତ ବଢ଼ିଆ ଥିଲା। ପ୍ୟାକେଜିଂ ବି ଦେଖନ୍ତୁ, ବ୍ଲାକ୍ କଲର୍, ପୁରା ଗ୍ଲାସ୍ ପ୍ୟାକେଜିଂ ହେଇକି ଆସିଛି। ବହୁତ ବଢ଼ିଆ ଲାଗୁଛି ପ୍ୟାକେଜିଂ ତାର। ଏଇଟା ଫ୍ରେଗନେନ୍ସ ବହୁତ ବଢ଼ିଆ ଅଛି, ପୁରା ମାଇଲ୍ଡ ଅଛି, ବେଶୀ ଷ୍ଟ୍ରଙ୍ଗ ନାହିଁ। ଏଇଟା ଟିକେ ଷ୍ଟ୍ରଙ୍ଗ ରହିବ, ଏଇଟା ଟିକେ ମାଇଲ୍ଡ ଅଛି, ଭଲ ଲାଗୁଛି। ମାନେ ମୋତେ ନା ଷ୍ଟ୍ରଙ୍ଗ ସ୍ମେଲ୍ ଗୁଡ଼ା ଏତେ ବି ପସନ୍ଦ ହୁଏନି, ମାଇଲ୍ଡ ଟିକେ ରହିବ, ଭଲ ଲାଗେ। ତ ଏଇଟା ଥିଲା ପରଫ୍ୟୁମ୍, ଯେଉଁଟାକି ମିଷ୍ଟରଙ୍କର। ଏଞ୍ଜେଲ୍ ପାଇଁ ଆପଣମାନେ ପଚାରୁଥିଲେ କି ଚୁଟିରେ କେଉଁ ଶ୍ୟାମ୍ପୁ ଲଗାଉଛ। ତ ଲାଷ୍ଟ ପାଖାପାଖି 4-5 ମାସ ହେଲା ମୁଁ ମିମି ଟ୍ରାଏ କରୁଛି। ଗୋଟେ ବୋଟଲ ଅଲରେଡ଼ି ସରିଗଲା ଏଇଠିକି ଆସିକି, ତ ଆଉ ଗୋଟେ ବୋଟଲ ସେଥିପାଇଁ ମଗେଇଛି। ଏଇ ଶ୍ୟାମ୍ପୁଟାକୁ ମୁଁ ବି ବେଳେବେଳେ ମାନେ ଲଗେଇ ପକାଏ, କାହିଁକିନା ଯେତେବେଳେ ମୁଁ ଫ୍ରିକ୍ୱେଣ୍ଟଲି ମାନେ ଚୁଟି ଧୁଏ ନା, ମାନେ 2 ଦିନକୁ 3 ଦିନକୁ ଏମିତି, ତ ମୁଁ ନର୍ମାଲ ଶ୍ୟାମ୍ପୁ ୟୁଜ୍ କରେନି, ରଫ୍ ହେଇଯିବ ଚୁଟି କହିକି ବେବି ଶ୍ୟାମ୍ପୁ ୟୁଜ୍ କରିଦିଏ। ଆପଣମାନେ ବି ସେମିତି ଯଦି ଫ୍ରିକ୍ୱେଣ୍ଟଲି କି ସବୁଦିନେ ଆପଣମାନଙ୍କୁ ଦରକାର ଚୁଟି ଧୋଇବା ପାଇଁ, ତାହେଲେ ଆପଣ ବେବି ଶ୍ୟାମ୍ପୁ ୟୁଜ୍ କରନ୍ତୁ। ଏଥିରେ କିଛି କେମିକାଲ ଯେହେତୁ ନଥାଏ, ଚୁଟି ଡ୍ୟାମେଜ୍ ହେବନି। ତ ଏଇଟା ହେଉଛି ବେବି ଶ୍ୟାମ୍ପୁ ମିମିର ହେଲା। ତାପରେ ମୋର ବଚପନର ସାଥୀ, ଯେଉଁଟାକି ହେଉଛି Clean and Clear Morning Energy। ୟା ସହିତ ବହୁତ ସାରା କିଛି ମାନେ ମେମୋରି ଯୋଡ଼ି ହେଇକି ଅଛି ଏଇ ଇଏ ସହିତ, ଫେସ୍ ୱାଶ୍ ସହିତ। ଯେତେବେଳେ ମୁଁ କଲେଜ ଟାଇମ୍ରେ ଥିଲି, କଲେଜ ନାହିଁ, ଡିପ୍ଲୋମା ଟାଇମ୍ରେ ଯେତେବେଳେ ଥିଲି, ମୁଁ ଫାଷ୍ଟ ୟୁଜ୍ କରିବା ଷ୍ଟାର୍ଟ କରିଥିଲି ୟାର। ସେତେବେଳେ ଗୋଟେ ହିଁ ଫ୍ଲେଭର ଆସୁଥିଲା, ସେଇଟା କି ହେଉଛି କ୍ଲିନ୍ ଆଣ୍ଡ କ୍ଲିୟର ଯେଉଁ ବେସିକ୍ ଫ୍ଲେଭରଟା। ତାପରେ ରେଡ଼୍ କଲର୍ର ବାହାରିଲା, ତାପରେ ଏଇ ମର୍ଣ୍ଣିଂ ଏନର୍ଜି ବାହାରିଲା, ତାପରେ ବ୍ଲୁ କଲର୍ର ବାହାରିଥିଲା। ସବୁ ଯାକ ଭେରିଏଣ୍ଟ ମୁଁ ୟୁଜ୍ କରିଛି, ସବୁ ଯାକ ଭେରିଏଣ୍ଟ ୟୁଜ୍ କରିଛି। ଯେତେବେଳେ ମମି ଥିଲେ, ତାଙ୍କୁ ମୁଁ କହୁଥାଏ ଯାଇକି ମାର୍କେଟରୁ ଯିବ। ଏବେ ଟିକେ ପ୍ରାଇସ୍ ଆର ଅଧିକ ହେଇଯାଇଛି, ବଟ୍ ସେତେବେଳେ I think 90 କେତେ ଥିଲା, ଏବେ 155 ହେଇଯାଇଛି ଏଇଟା 100 mlକୁ।
ସେତେବେଳେ 90 କ'ଣ ଏମିତି ଥିଲା। ବହୁତ ଭଲ ଲାଗେ, ମାନେ ଏଇଠି ଯେଉଁ ମାନେ ଚୁପଚୁପା ହେଇଯାଏ ନା ସବୁ ଜିନିଷ, ମାନେ ସ୍କିନ୍ଟା ଅଏଲି ଅଏଲି ହେଇଯାଏ, ତ ତା ପାଇଁ ବୋଲି ଏଇଟା ତ ମୁଁ ଆଣିଲା ବେଳେ ମୁଁ ଭାବିଲି କି ଏଇଟା ଗୋଟେ ନେଇକି ପଳେଇ ଆସିବା। ତ ଏଇଟା ହେଉଛି ଗୋଟେ ଫେସ୍ ୱାଶ୍। ଆପଣଙ୍କ ସାମ୍ନାରେ ଟିକେ ସ୍ମାଇଲ୍ କରିବା ପାଇଁ ଟ୍ରାଏ କରୁଛି। ଆଗକୁ ଦୀପାବଳି ବି ଆସୁଛି। ଦୀପାବଳି ସପିଂ ମୁଁ ଜଲ୍ଦି ସେୟାର କରିବି, କାହିଁକିନା ସେଇ ସପିଂଟା ମୋର ଗୋଟେ ଡ୍ରିମ୍ ସପିଂ କହିଲେ ଚଳେ। ବହୁତ ସାରା ଜିନିଷ କିଛି ମଗେଇଛି, ବଟ୍ ଯେତେ ପର୍ଯ୍ୟନ୍ତ ମୋ ମୁହଁରେ ହସ ଆସିନି, ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ବିଲକୁଲ ବି ସେୟାର କରିପାରିବିନି ଦୀପାବଳି ସପିଂ। ତ ବାକି ଗୋଟେ ଜିନିଷ ଦେଖେଇ ଦେଉଛି। ଗୋଟେ ଇୟରିଙ୍ଗସ୍ ଆଣିଥିଲି ଦୀପାବଳି ପାଇଁ। ବହୁତ ସୁନ୍ଦର ହେଇଛି, ମାନେ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଇୟରିଙ୍ଗସ୍, ଦେଖନ୍ତୁ। ଏମିତି ଦୁଇଟା ଆସିଛି, ହ୍ୟାଙ୍ଗିଂରେ ଆସୁଛି ଏଇଟା। ବହୁତ ସୁନ୍ଦର ଅଛି, ଲାଇଟ୍ ୱେଟ୍ ବି, ବହୁତ ହେଭି ନାହିଁ। କାମ ମାନେ ପରଫେକ୍ଟ କାମ ହେଇଛି, ବହୁତ ବଢ଼ିଆ କାମ ହେଇଛି, ଦେଖନ୍ତୁ। ତ ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗିବ। ଶାଢ଼ୀ ଉପରେ ପିନ୍ଧିପାରିବେ, ସାଲୱାର ଉପରେ ପିନ୍ଧିପାରିବେ, ଲେହେଙ୍ଗା ଉପରେ ପିନ୍ଧିପାରିବେ। ଆର କାମ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ପ୍ରାଇସ୍ ବି ବେଶୀ ନାହିଁ, 200 ରୁପିସ୍। ଆଉ ଏଇ ସେଲରର ଯଦି କଥା କହିବି ନା, ଏଇଟା ମାନେ ମୁନ୍ ଷ୍ଟ୍ରକ୍ ନା ଏମିତି କ'ଣ ଗୋଟେ ସେଲର ଥିଲା। ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ତାଙ୍କ ପାଖରେ ଅଛି, ଏତେ ବଢ଼ିଆ ବଢ଼ିଆ, ମାନେ ଏଇ ଯେଉଁ କୁନ୍ଦନ ୱାର୍କ ଗୁଡ଼ା ଅଛି ନା, ସେଇ କୁନ୍ଦନ ୱାର୍କ ଆପଣମାନେ କେଉଁଠି ମିଳିବନି। ସେଇ ମାନେ ବ୍ରାଣ୍ଡର ବହୁତ ସାରା ଅଛି। ମୁଁ ହବ ଯଦି ସେ ବ୍ରାଣ୍ଡର ଆଉ କେତେଟା ଇୟରିଙ୍ଗସ୍ ଆଣିବି। ମାନେ ଏଇ ଇୟରିଙ୍ଗସ୍ ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ମାନେ ପଇସା ବସୁଲ ଯେଉଁ କୁହନ୍ତି ନା, 200 ରୁପିସ୍ରେ ମସ୍ତ ଇୟରିଙ୍ଗସ୍। ସେ ବକ୍ସରେ ଆସିଛି ଏଇଟା। ତ ଏଇଟା ହେଲା ଇୟରିଙ୍ଗସ୍। ଆଉ ଗୋଟେ ସୁଟେ ମଗେଇଥିଲି ବାଟାର, ବଟ୍ ଏଇଟା ଟିକେ ବଡ଼ ସାଇଜ୍ ଯେହେତୁ ହେଇଯାଇଛି, ମୁଁ ଏକ୍ସଚେଞ୍ଜରେ ପକେଇ ଦେଇଛି ୟାକୁ। ମୋ ନର୍ମାଲି ମୋତେ 6 ସାଇଜ୍ ହେଇଯାଏ, ୟୁକେ ସାଇଜ୍ଟା। ଏଇଟା ହେଉଛି ବାଟାର ସୁଟା। 6 ସାଇଜ୍ ହେଲାନି, ଟିକେ ବଡ଼ ହେଉଛି, ତ ସେଥିପାଇଁ ମୁଁ 5 ସାଇଜ୍ ମଗେଇଛି ପୁଣି ଆଉଥରେ। ବହୁତ ବଢ଼ିଆ ଅଛି। ଏହାର ପ୍ରାଇସ୍ ଅଛି ମାତ୍ର 500 ଟଙ୍କା, ବଟ୍ ମୋତେ 300 ସମଥିଙ୍ଗ ମୋତେ ପଡ଼ିଲା କି କ'ଣ। ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ବାଟାର ବହୁତ ସାରା ଜାଣିଥିବେ, ମାନେ ଟିକେ ଲଙ୍ଗ୍ ଲାଷ୍ଟିଂ ହେଇଥାଏ। ଏମିତି ବୁଟ୍ ଫୁଟ୍ ଗୁଡ଼ା ହେଲେ ନା, ମାନେ ଟ୍ରାଭେଲିଂରେ ଏଇସବୁରେ ବହୁତ କାମ ଦେବ। ତାପରେ ଆଉ ଗୋଟେ ଜିନିଷଟା ଆସିଛି। ଏଇଟା ହେଉଛି ଗୋଟେ ଟପ୍ଟେ, ଜିନ୍ସ ଟପ୍ଟେ। ଏଇଟା ମୁଁ ଆକ୍ଚୁଆଲି ମଗେଇଥିଲି ରେଡ଼୍ କଲର୍ରେ, ବଟ୍ ଏଇଟା ମୋତେ ଆସିଛି ବ୍ଲାକ୍ କଲର୍ରେ। ତ ମୁଁ ଆକୁ ଏକ୍ସଚେଞ୍ଜରେ ପକେଇକି ପୁଣି ଆଉଥରେ ରେଡ଼୍ କଲର୍ ଆଣିବି। ଏଇଟା ହେଉଛି ଜିନ୍ସ ଟପ୍। ଯେଉଁମାନେ ଟିକେ ଗୋରା ଥିବେ, ସେମାନଙ୍କୁ, ଯେଉଁମାନେ ବ୍ଲାକ୍ କଲର୍ ପସନ୍ଦ ଥିବ, ସେମାନେ ମାନେ ଟ୍ରାଏ କରିପାରନ୍ତି ଏଇଟାକୁ। ଆର ନେଟ୍ ହାତ ଯୋଗୁରୁ ମୋତେ ବହୁତ ଭଲ ଲାଗିଥିଲା। ବହୁତ ସୁନ୍ଦର ଅଛି ଏଇଟା। ଏମିତି ପଫ୍ ଟାଇପ୍ର ହେଇକି ରହୁଛି, ତ ବହୁତ ସୁନ୍ଦର ଥିଲା। ବଟ୍ ମୋତେ କଲର୍ଟା ଯେହେତୁ ମୋ ସ୍କିନ୍ ଟୋନ୍ ଉପରେ ସୁଟ୍ କରିବନି, ତ ମୁଁ ଭାବୁଛି କି ଆକୁ ଟିକେ ମାନେ ପୁରା ଏକ୍ସଚେଞ୍ଜ କରିକି ପୁଣି ରେଡ଼୍ କଲର୍ଟା ମଗେଇବି। ରେଡ଼୍ କଲର୍ଟା ମଗେଇଲେ ଭଲ ଲାଗିବ। ରେଡ଼୍ ହଉ, ନହେଲେ ମେରୁନ୍ ହଉ, ନେଭି ବ୍ଲୁ ବି ଥିଲା, ଯେଉଁ କଲର୍ଟା ହଉ ମଗେଇବି। ଫେବ୍ରିକ୍ ୱାଇଜ୍ ବହୁତ ଭଲ ଅଛି, କ୍ୱାଲିଟି ବହୁତ ଭଲ ଅଛି। ବାସ୍, ଏତିକି ଥିଲା ଆମାଜନର ସପିଂ। ଆଉ ଆଜିର ଭିଡ଼ିଓଟା ତ ଏତିକି ହିଁ କହିବି, ଆଉ ଆଗକୁ କଣ୍ଟିନ୍ୟୁ କରିପାରିବିନି। ତ ଆପଣମାନେ ଟିକେ ପ୍ରେ କରନ୍ତୁ ମୋ ପାଇଁ, ଟିକେ ଦୁଆ ରଖନ୍ତୁ କି ଜଲ୍ଦି ଜଲ୍ଦି ଆପଣମାନଙ୍କର ମଧୁସ୍ମିତା ପୁଣି ଥରେ ଆଉ ଥରେ ମୁହଁରେ ହସ ଫୁଟେଇକି ଆପଣମାନଙ୍କ ସହିତ କଥା ହଉ, ପୁରା ଚାରିଆଡ଼େ ଘର ଘର ବୁଲିକି କଥା ହଉ। ମୁଁ ବି ଆଉ ଏମିତି ବସିକି ରହିବା ପାଇଁ ଚାହୁଁନି, କାହିଁକି ନା ମୁଁ ଗୋଟେ ଏମିତିଆ ପିଲା କି ବସିକି ରହିଲା ମାନେ ମୋ ମୁଣ୍ଡ ଖରାପ ହେଇଯାଏ। ମୁଁ କେବେ ବି ବସିପାରେନି। ମୁଁ ସବୁବେଳେ ଟ୍ରାଏ କରେ ମୋ କର୍ମ କରିବା ପାଇଁ, ମୋ କର୍ତ୍ତବ୍ୟ କରିବା ପାଇଁ। କର୍ମ ହିଁ ଭଗବାନ। ଯେମିତିକି ଆପଣମାନେ ମୋର ଗୋଟେ ରେସ୍ପନ୍ସିବିଲିଟି, ସେଥିପାଇଁ ମୁଁ ଏବେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ସେମିତି ହିଁ ମୁଁ ରେସ୍ପନ୍ସିବିଲିଟିରେ କେବେ ବି ଅବହେଳା କରିବାକୁ ଚାହେଁନି। ତ ଆପଣମାନଙ୍କର ହିଁ ଟିକେ ଟିକେ ବ୍ଲେସିଂ ଦରକାର। ଦୟାକରିକି ବ୍ଲେସ୍ କରନ୍ତୁ ମୋତେ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଏସବୁ ଗୁଡ଼ା ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଆପଣମାନଙ୍କୁ। ଲିଙ୍କ୍ସ ଯାକ, ମାଇ ହଲ୍ ଷ୍ଟୋରର ଲିଙ୍କ୍ସ ବି ମିଳିଯିବ। ନିଶ୍ଚୟ ଥରେ ଚେକ୍ କରିବେ। ଦୀପାବଳି ପାଇଁ ଯଦି କାହାକୁ ଗିଫ୍ଟ ଫିଫ୍ଟ ଅପସନ୍ କିଛି ରଖିବା ପାଇଁ ଚାହୁଁଛନ୍ତି ଏମିତି ବଢ଼ିଆ ବଢ଼ିଆ, ତାହେଲେ ନିଶ୍ଚୟ ଗିଫ୍ଟ ଅପସନ୍ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।